ଆଉ ନଦୀ ସେ ସାଇଡ୍ ଅଛି ଓମକାରେଶ୍ୱର ଟେମ୍ପଲ। ୱାଓ, ଏଇ ଗାଡ଼ି ବାଲାର ଚଲାଣି ବିଲକୁଲ ଠିକ ନାହିଁ, ଶଳା ନେଇକି ଢୁକେଇ ଦେଲା ଆଉ ଗୋଟେ ଗାଡ଼ିକୁ। ଯୋଉ କାମ ହେବାର ନଥିଲା ସେ କାମ ହେଇଗଲା। ଗାଡ଼ିକୁ ଧକ୍କା ଦେବୁ ଏବେ। ତମେ ସିଆଡ଼େ ବୁଲିକି ଧାଅ, ସବୁ ପଳେଇବେ, ସାଇଡ୍ ହେଇଯିବେ। ପାଣି ଆଣିବାକୁ ଯାଇଥିଲି, ଆଉ ଗୋଟେ ନୂଆ ବ୍ରାଣ୍ଡ ଦେଖିଲି, ବିସ୍ତ୍ରୀ ବିସ୍ତେରୀ। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ହେଇନି, ରାତି ହେଇଛି ଭାଇ। ରାତି 2ଟାରେ ଆମେ ରେଡି ହେଇକି ବାହାରି ପଡୁଛୁ ଓମକାରେଶ୍ୱର। ତ ଚାଲ ଦେଖିବା ଆମର ଗାଡ଼ି କେତେବେଳେ ହେବ, କ'ଣ ହେବ, କେତେବେଳେ ବାହାରିବୁ କ'ଣ। Let's go guys. ହୋଟେଲର ବାହାରେ ସମସ୍ତେ ବାହାରିକି ୱେଟ୍ କରୁଛୁ ଗାଡ଼ିର। ଗାଡ଼ିର ନାଁ ଗନ୍ଧ ନାହିଁ। ଆଜି ବି ଅଟୋରେ ଯିବାକୁ ପଡ଼ିବ। ଦେଖ, ସମସ୍ତେ ଠିଆ ହେଇଛି।
Don't forget रात के 3
ରାତ କେ 3 ବଜେ ରେଡି ହେଇଛୁ 2ଟା ଦେରୁ। ଭାଇ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।
15 ଅଗଷ୍ଟ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।
ଆମେ ନାଇଁ, ଆମର ଧଳା ବସ୍ତ୍ର ନାହିଁ, ଆମେ ସବୁ ଅଲଗା ପିନ୍ଧୁଛୁ ତିନି ଜଣ। ବି ୟୁନିକ୍। ଆମେ ତିନି ଜଣ ଅଲଗା ପିନ୍ଧୁଛୁ because ଆମର ଡ୍ରେସ୍ ନାହିଁ। ଆଣିବୁ ଗୋଟେ ବିଧବା ଡ୍ରେସ୍ କିଣିବୁ ବାଟରେ ଯଦି ଦିଶିଲା। ଏତେ ପ୍ଲାନ୍ କରିଥିଲୁ ଟୁରିଷ୍ଟ ଭ୍ୟାନ୍ ସବୁ ଅର୍ଡ଼ର କରିବୁ, ଦେଖିଲା ବେଳେ ଆମକୁ ମିଳିଲା ଦୁଇଟା ଏର୍ଟିଗା ଗାଡ଼ି। ବର୍ତ୍ତମାନ ଦୁଇଟା ଏର୍ଟିଗା ଗାଡ଼ିରେ ଯିବୁ। ଭାଇ, ସେଇ ଯେଉଁ କାଦ ଯେଉଁ ଲେଭେଲରେ ଅଡ଼େଇଛି ନାହିଁ କି, ଦେଖିକି ମୋତେ ଡର ଲାଗିଲାଣି, ସେ କେମିତି ଚଲେଇବ ଗାଡ଼ି। ଜୀବନ ଅନ୍ଧକାରରେ। ଦେଖିବା, ବ୍ଲଗ୍ ଯଦି ଆସିଲା ଲାଇକ୍ କରିଦେବ। ରାଇଟ୍ ଗାଇଜ୍, ଆମେ ବସିଦେଲୁ ସମସ୍ତେ ଗାଡ଼ିରେ। ଦେଖ, ସମସ୍ତେ ହାଇ କରିଦିଅ ଇଆଡ଼େ ଦେଖ। Hello guys.
I bet you don't know this.
ତ ମୁଁ ଏର୍ଟିଗା ଗାଡ଼ିର ପଛରେ ବସିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା କ'ଣ ହଉଛି।
ଆମେ ଚାହୁଁଛୁ ତମେ ଖାଲି
ମୁଁ କ'ଣ କହୁଛି ସେ ବାବୁଟା ବୁଝିପାରୁନଥିବ ଯେ ଚଲଉଛି। ଠିକ ଅଛି, ଯାହା ହବ ଦେଖାଯିବ। Let's go. ଆମେ ରାସ୍ତାରେ ଗୋଟେ ବଢିଆ ରେଷ୍ଟୁରାଣ୍ଟରେ ଲେଖିଛନ୍ତି ତ ସେ ରେଷ୍ଟୁରାଣ୍ଟ ବୋଲି, ଚା ପିଇବା ପାଇଁ ରହିଛୁ। ମୋର ଚା ପଳେଇ ଆସିଲା। ଆକ୍ଚୁଆଲି ମୁଁ ବିସ୍କୁଟ ଖାଇବା ପାଇଁ ଆଣିଛି, ଖାଲି ପେଟରେ ରହିବନି ବେଶୀ ସମୟ। କେତେ ଲଗାଇକି ସବୁ ବସିଦେଲୁ ୟୋ।
कर ले थोड़ी नादानियां, मुझे आधी रात को सताने लगी, मुझे अपने साथ तड़पाने लगी।
ବର୍ତ୍ତମାନ ଆମେ ବହୁତ ପାଖାପାଖି ହେଇଗଲୁଣି ଓମକାରେଶ୍ୱରର। ବଢିଆ ରାସ୍ତା ଗୋଟେ ସର୍ଟକଟ୍ ଯାଉଛୁ ଦେଖ, ମାନେ ଆଇଟିଆର ରାସ୍ତା ଏ ସାମ୍ନାରେ କିଛି ନାହିଁ। ଦେଖ, ଅଫରୋଡିଂ କରି କରି ଯାଉଛୁ। ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଜାଗା। ମେନ୍ ଡେଷ୍ଟିନେସନ୍ ସ୍ପଟ୍ ହେଉଛି ଓମକାରେଶ୍ୱର ଆଉ ମାମଲେଶ୍ୱର, ଦୁଇଟା ଯାକ ଆମେ ଦେଖିଦେବୁ। ଓମକାରେଶ୍ୱରରେ ସବୁଠୁ ଫାଷ୍ଟରେ ଆମେ ଯାଉଛୁ ଏଇ ମନ୍ଦିର। ଚାଲ। ମନ୍ଦିର ଏଣ୍ଟ୍ରି କରୁ କରୁ ବଡ଼ କୂଅ ଗୋଟେ ଅଛି, ମୋତେ ଦେଖିବାକୁ ଇଚ୍ଛା ହେଉଛି, ନ ଦେଖିଲେ ମୋର ମନ ପୂରିବ ନାହିଁ। ଫାଷ୍ଟ କୂଅ ଦେଖିବା। ଓ ପାନି ହେ ଭାଇ। ଏଇଟା ହେଉଛି ହନୁମାନ ମନ୍ଦିର, ଦେଖ ବଢ଼ିଆ ଅଛି ମୂର୍ତ୍ତିଟା। ଗାଇଜ୍, ହନୁମାନ ମନ୍ଦିରରେ ବଢ଼ିଆ ସେ ଦର୍ଶନ କଲା ପରେ ଆମେ ଏବେ ଯାଉଛୁ ଓମକାରେଶ୍ୱର। ସାମ୍ନାରେ ଭ୍ୟୁ ଦେଖ କେତେ ବଢ଼ିଆ, ଆଜିର ୱେଦର ଦେଖ କେତେ ବଢ଼ିଆ, ସବୁ କେତେ ବଢ଼ିଆ। ଦେଖ ପାହାଡ଼ ଉପରେ ଘର ମାନେ ଆଖିରେ ମୋର ଆଖିରେ ମୋତେ ବଢ଼ିଆ ଦିଶୁଛି, ଭିଡ଼ିଓରେ ହୁଏତ ଭଲ ଦିଶୁନଥିବ। ମାତ୍ର ଚାଲ ଧୀରେ ଧୀରେ ଆମେ ଆଗକୁ ବଢ଼ିବା, ମୁଁ ତମମାନଙ୍କୁ ଦେଖେଇବି ସବୁ ଜିନିଷ। ଘାଟି ଚଢ଼ିକି ଗୋଟେ ଅଧା କିଲୋମିଟର ଆସିଲୁଣି, କୁଆଡ଼େ ଗଳି କନ୍ଦି ହେଇକି ସର୍ଟକଟ୍ରୁ ନେଉଛନ୍ତି ମୁଁ ଜାଣିନି। ଦେଖ କାର କାର ଘର ଘର ଦ୍ୱାର ହେଇକି ଯାଉଛୁ ଆମେ। ଆରେ ସେତୁ ସାମ୍ନାରେ କ'ଣ ପାଇଁ ଗହଳି ଅଛନ୍ତି ମୁଁ କହିପାରିବି ନାହିଁ, ବୋଧେ ଟିକେଟ୍ ଦରକାର ଯିବା ପାଇଁ। ଦେଖ ତାହେଲେ ଆମେ ଏବେ ମାର୍କେଟ ଭିତରୁ ହେଇକିନା କୁଆଡ଼େ ନେଉଛନ୍ତି ମୁଁ ଜାଣିନି। ଯେମିତିକି ଦେଖିପାରୁଥିବେ ଏଇ ଗଳିରେ ପୁରା ଦୋକାନ ବଜାର ଭର୍ତ୍ତି, ପୁରା ମଜା ଲାଗିଯାଉଛି ଏମିତି ଗଳିରେ ଚାଲିବା ପାଇଁ। ଚାଲ ଭାଇ, ଗଳି ଗଳି ହେଇକି ଆମକୁ କୁଆଡ଼େ କୁଆଡ଼େ ସର୍ଟକଟ୍ ନେଉଛନ୍ତି ମୁଁ ଜାଣିନାହିଁ। ଦେଖ, ହଁ ଦେଖ ଏପଟେ ଗୋଟେ କ'ଣ ଓପେନ୍ ଦିଶୁଛି। ହେ ଭାଇ, ପହଞ୍ଚିଗଲୁ। ଏଠୁ ଆମକୁ ଓମକାରେଶ୍ୱର ମନ୍ଦିରର ଭଲ ଭ୍ୟୁ ଦିଶୁଛି। ଦେଖ ସେଇଟା ଦେଖ, ତଳେ ବୋଟ୍ ଅଛି, ବୋଟ୍ରୁ ଏଇ ସାଇଡ଼୍ରୁ ସେଇ ସାଇଡ଼୍ ଯିବାର, ଆଉ ନଦୀ ସେ ସାଇଡ଼୍ ଅଛି Omkareshwar temple. Wow. Right guys, finally ଏତେ ଦୂର ଚାଲିକି ପାହାଡ଼ ପାହାଡ଼ ଚଢ଼ିଲା ପରେ ଆମେ ପହଞ୍ଚିଗଲୁ। ଦେଖ ମାମଲେଶ୍ୱର ଟେମ୍ପଲ୍, ଏ ସାଇଡ଼୍ ଅଛି ମାମଲେଶ୍ୱର ଆଉ ନଦୀର ସେପଟେ ଅଛି ଓମକାରେଶ୍ୱର। ଦେଖେଇବି ସବୁ ଦିଖାଏଗା ଆଜ ତୁମହାରା ଭାଇ, ସବ ଦିଖାଏଗା। ଗାଇଜ୍, ପୁଣି ଥରେ ଆମେ ବାହାରି ପଡ଼ିଲୁ। ମାମଲେଶ୍ୱର ଆସିଲା ବେଳେ ଯିବୁ ବୋଲି ଜଣାପଡ଼ିଲା। ଏବେ ଆମେ ଯାଉଛୁ ଓମକାରେଶ୍ୱର ଫାଷ୍ଟ। ଦେଖ ଆଉ ଥରେ ଗଳି ଗଟରେ ପଳେଇ ଆସିଲୁ, ପୁରା ବଜାର ଏଇ ସାଇଡ଼୍ ଏଇ ସାଇଡ଼୍, ମଜା ଲାଗୁଛି ଚାଲିବା ପାଇଁ। ମୁଁ କ'ଣ କହୁଛି କେହି ବୁଝିପାରୁନାହାନ୍ତି ତ ଆଉ। ତ ଗାଇଜ୍, ଆଉ ଥରେ ଗୋଟେ ଜାଗାକୁ ପଳେଇ ଆସିଲୁ, କୁଆଡ଼େ ଯାଉଛୁ ମୁଁ ଜାଣିକା ପାରୁନି। କେତେ ଗହଳି ଲୋକମାନେ ଦେଖ ଏଠି ଭାଇ, ଲାଇନ୍ ଲାଗିଛନ୍ତି। ଆମେ ଏଇ ସାଇଡ଼୍ରୁ କୁଆଡ଼େ ଯାଉଛୁ କି ଆଉ ଥରେ ରିଟର୍ନ ଆସୁଛନ୍ତି ସମସ୍ତେ। ଚଲ କ୍ୟା ରହା ହୈ। ରାତି 2ଟାରେ ବାହାରିଲୁ, ହେଲେ ବି ପହଞ୍ଚିଲା ବେଳେ ଏତିକି ଟାଇମ୍ ହେଲା। ଲାଇନ୍ରେ ଲାଗୁଛୁ, ଦେଖ କେତେ ଲମ୍ବା ଲାଇନ୍। କେତେବେଳେ ଦର୍ଶନ ହବ କହିହେବ ନାହିଁ, ମୋବାଇଲର ଚାର୍ଜ ବି ସରିଯାଇପାରେ। ସେ ସାଇଡ୍ ମିଲେଗା, ଆଗେ ଜାନା ହୈ। ଜିନିଷର ଡର ଥିଲା ସେ ଜିନିଷ ହେଇଗଲା। ବର୍ଷା ମାରବାଟା ଷ୍ଟାର୍ଟ ହେଲାଣି ଏବେ ଆଜି। ଦେଖ ଏତେ ଗହଳି ବି ଆମେ ଆମର କାମ କରୁଛୁ।
इंस्टाग्राम का पोस्टिंग नहीं रोकना चाहिए। ଏତେ ଭିଡ଼ରେ କେମିତି ଯିବୁ ବିଲକୁଲ ବି ଜଣା ପଡ଼ୁନାହିଁ। ଯାଇ ବି ହେବନି ଲାଗିଲାଣି। କ'ଣ ପାଇଁ ମାନେ ସନ୍ଧ୍ୟାରେ ଫ୍ଲାଇଟ୍ ଅଛି କେତେ ଜଣର, କାହାର କାହାର ଟ୍ରେନ୍ ଅଛି। ଏବେ ଯଦି ଆମେ ଲାଇନ୍ରେ ଲାଗିବୁ, ଗଲାବେଳେ ରାତି ହେଇଯିବ ଦର୍ଶନ କଲାବେଳେ। ତ ବିଲକୁଲ ପଶିବାର ଲାଗୁନାହିଁ। ଦେଖ ଏତେ ଭିଡ଼ ଭାଇ, ଏତେ ଭିଡ଼, ପ୍ରାଣ ପଳେଇଲାଣି। ଏଠାର ଭ୍ୟୁ ଦେଖେଇ ଦେଉଛି, ଦେଖ, just look at the view. ସେଠି ବ୍ରିଜ୍ ଅଛି, ସେଠି ଚାଲି ଚାଲି ବି ଯାଇହେବ, ମାତ୍ର ଟିକେଟ୍ ଦରକାର। ସେଇଟା ଟିକେଟ୍ ଆମେ କରିଥିଲୁ ସକାଳେ 4ଟା ବେଳର, ଆସିପାରିଲୁ ନାହିଁ। କ'ଣ କରିବୁ, ଆସି ହେଲା ନାହିଁ ଭାଇ, ଭାଗ୍ୟରେ ନାହିଁ। ଆଜି ଭଗବାନ ଆମକୁ ଦେଖା ଦେବାକୁ ଚାହୁଁନାହାନ୍ତି। ଆମେ ଯେତେ ଟ୍ରାଏ କଲେ ବି ହେବ ନାହିଁ। ତ ଏପଟୁ ଏବେ ଆସିଥିଲୁ ଆମେ, ଯେତେବେଳେ ଡଙ୍ଗାରେ କ୍ରସ୍ କରିକି ସେ ସାଇଡ଼୍ ଯିବାର ଆକ୍ଚୁଆଲି ସେଇଟା ହେଉଛି ଓମକାରେଶ୍ୱର ଟେମ୍ପଲ୍। ଆଉ ମୁଁ ଏବେ ବର୍ତ୍ତମାନ ଠିଆ ହେଇଛି ଏଠି ମାମଲେଶ୍ୱର। ବର୍ତ୍ତମାନ ଆମେ ଯାଉଛୁ ନର୍ମଦା ନଦୀ କୂଳରେ। ସେମାନେ ସବୁ ଗାଧେଇବେ, ମୁଁ ତ ଗାଧେଇ ପାରିବି ନାହିଁ, ସୁସାଇଡ଼ କରିବି ନାହିଁ ମୁଁ ଆଜି। ବର୍ଷାରେ ଅଲରେଡ଼ି ଓଦା ହେଇଗଲିଣି କେତେ କେତେ, କାଲି ବି ଓଦା ହେଇଥିଲି। ମନ୍ଦିର ଦର୍ଶନ ହେଲା ନାହିଁ, ଦୁଃଖ ଟିକେ ଲାଗିଲା ଯେ କ'ଣ କରିବା, ଭଗବାନ ଯଦି ଚାହୁଁନାହାନ୍ତି ଦର୍ଶନ ହେଇପାରିବ ନାହିଁ। କ'ଣ ବୋଲୁଛ ଦିଦି? ସବୁ ସେଇ ଭଗବାନଙ୍କ ଇଚ୍ଛା। ଗାଇଜ୍, ବର୍ତ୍ତମାନ ଖାଇବା କାମ ଫାଷ୍ଟରେ, ଯେହେତୁ ଖାଇବାଟା ପଳେଇ ଆସୁଛୁ। 5ଟା ପୋହା, ପୋହା 5ଟା କହିଦିଅ। ଦେଖ ପୋହା ବସ୍ ରେଡ଼ି ଭାଇ। ଏଠୁ ଆମେ ଯେମିତି ଖାଉଛୁ ଦହିବରା, ଆମମାନେ ଖାଉଛନ୍ତି ପୋହା। ଏଇଟା ବି ମଗେଇ ଦେଇଛୁ। କେମିତି ଲାଗୁଛି? ବା ରିଆକ୍ସନରୁ ଭଲ ଲାଗିବ ଜାଣିଲେ। ଟ୍ରାଏ କର।
ବହୁତ ଗରମ ଲାଗୁଛି ମତେ।
ଗରମ ଗରମ ସମୋସେ। ଟ୍ରାଏ କରି କହିବି। ଚଳିବ। ଅସଲି ମାମଲେଶ୍ୱର ମନ୍ଦିର ହେଉଛି ଏଇଟା। ମୁଁ ସେ ବିଷ୍ଣୁ ମନ୍ଦିରଟା କହିଦେଇଛି ବ୍ଲଗ୍ରେ ଆଗରୁ, ମୋତେ କହିଲେ ସେମାନେ, ମୁଁ କହିଦେଲି। मुझे क्या पता, मैं तो पहली बार आया हूँ। ବର୍ତ୍ତମାନ ଆମେ ଲାଇନ୍ ଲାଗିଛୁ ମାମଲେଶ୍ୱର ମନ୍ଦିର ଯିବା ପାଇଁ। ଆମେ ସବୁ ଛାଇରେ ଠିଆ ହେଇଛୁ, ଆମର ପ୍ରତିନିଧି ଠିଆ ହେଇଛନ୍ତି ଲାଇନ୍ରେ, ଆମେ ଅଧାରୁ ପଶିଯିବୁ। ଏବେ ଯେ ବର୍ଷା ହଉଥିଲା, ଏବେ ଖରା ହଉଛି ଭାଇ। ଖରା ଅଲଗା ପ୍ରକାର, ଆମର ଟ୍ରିପ୍ ଅଲଗା ପ୍ରକାର ଚାଲିଛି ପୁରା। ତମେ ସିଆଡ଼େ ବୁଲିକି ଧାଅ, ସବୁ ପଳେଇବେ, ସାଇଡ଼୍ ହେଇଯିବେ। ଆମର ଦିନ ଭଲ ଚାଲିନାହିଁ। ଏବେ ମନ୍ଦିର ବନ୍ଦ ହେଇଗଲା, ଲାଇନରେ ଲାଗିଯାଇଛୁ ଅଧାରେ। ଦେଖ ପଶିଯାଇଛୁ। ଦୁଇ ଜଣ ଆମର ପଳେଇଲେ, ଫ୍ଲାଇଟ୍ ଅଛି ତାଙ୍କର ବୋଲି ଜଣେ ପଳେଇଲେ। ଆମର ବି ଅଛି, ଯିବା ଆସିବା କରିବାର ଅଛି। କ'ଣ କରିବୁ ବୁଝିପାରୁନୁ। ଆଜିର ଦର୍ଶନ ତ ହେଇପାରିବ ନାହିଁ, ବଟ୍ ମୁଁ ବ୍ଲଗ୍ ବନେଇବାଟା ଭୁଲିବି ନାହିଁ। ଥା ସଫର ଆପନା ଟାଇମ୍ ହେଲା ନାହିଁ ବୋଲି ଆମେ ଆଜି ଦର୍ଶନ କରିପାରିଲୁ ନାହିଁ, ବଟ୍ ନେକ୍ସଟ ଟାଇମ୍ କରିବୁ। କ'ଣ ବୋଲୁଛ ରାଜା ଭାଇ? ନେକ୍ସଟ ଟାଇମ୍ ନିଶ୍ଚୟ ନା? ନିଶ୍ଚୟ, ନେକ୍ସଟ ଟାଇମ୍ ନିଶ୍ଚୟ ଦର୍ଶନ କରିବୁ, ଯିବା। ଦେଖ ମୁଁ କ'ଣ ଧରିଛି, ଦେଖ, ଗୋପ୍ରୋରେ ସୁଟିଂ କରୁଛି। ମସ୍ତ ମସ୍ତ ରିଲ୍ ଅପଲୋଡ଼ ହବ। ପାଣି ଆଣିବାକୁ ଯାଇଥିଲି, ଆଉ ଗୋଟେ ନୂଆ ବ୍ରାଣ୍ଡ ଦେଖିଲି, ବିସ୍ତ୍ରୀ ବିସ୍ତେରୀ। ମଜା लग रहा है, ମଜା, ମୁଁ ହିଁ ମଜା କରୁଛି ଭାଇ। ଗାଇଜ୍, 9 ଜଣ ଗୋଟେ ଅଟୋରେ ବସିଲା ପରେ ଆମମାନେ ଦେଖ ସମସ୍ତେ ଗଲାବେଳେ ପୁରା କମ୍ଫର୍ଟରେ ଯାଉଛୁ। 9 ଜଣ ଗୋଟେ ଅଟୋରେ ବସୁଛୁ ଭାଇ। ରାଜା ଭାଇ ହଁ ଆଗରେ ବସୁଛନ୍ତି, ସବୁ ବସୁଛୁ ପୁରା ଅଟୋରେ, ମଜା କରୁଛୁ। ଦେଖ ନୂଆ ବୋଉ। Not immediately but definitely ଆମେ ଆଉ ଥରେ ଆସିବୁ, ଦର୍ଶନ ପୁରା କରିକି ଯିବୁ। କ'ଣ ବୋଲୁଛ ଭାଇ?
कहाँ लिखते हो ये सारा स्क्रिप्ट?
अरे भाई, दिल से, दिल से, दिल के अंदर से निकलता है ये सब।
पता है तू आईटीआर का ही है। आईटीआर वाले कर सकते। आईटीआर ରେ ପଢିଲେ ଆମରି ଭଳିଆ।
ଗାଇଜ୍, ଆମେ ମନ୍ଦିରରୁ ନା ଓମକାରେଶ୍ୱରରୁ ବାହାରି ପଡ଼ିଲୁଣି। ବ୍ଲଗ ବନେଇ ନଥିଲି, ଏବେ ଷ୍ଟାର୍ଟ କରୁଛି। ଆଉ ଆମେ ଗୋଟେ ନୂଆ ଜାଗା ବୁଲିବାକୁ ଯାଉଛୁ। ଜାଗାର ନାଁ ହଉଛି ଇନ୍ଦୋର, ଇନ୍ଦୋର ଷ୍ଟାଡିୟମ।
ଇନ୍ଦୋର ଷ୍ଟାଡିୟମ ନା ଇନ୍ଦୋର ଏୟାରପୋର୍ଟ।
ଇନ୍ଦୋର ଏୟାରପୋର୍ଟ ଯାଉଛୁ, ଦିଦିର ଫ୍ଲାଇଟ୍ ଅଛି ଏବେ। ସେଇଟା ଆମେ ସବୁ ବାହାରି ପଡ଼ିଲୁ। ଗାଇଜ୍, ଇନ୍ଦୋର ଯିବା ପାଇଁ ବାହାରିଥିଲୁ, 2 ଘଣ୍ଟା ହେଲା ଟ୍ରାଫିକରେ ଲାଗି ଯାଇଛୁ। ଏବେ ୟୁଟର୍ନ କରୁଛୁ, ଗୋଟେ ନୂଆ ରାସ୍ତା ଖୋଜିକି ଯିବୁ ଗୁଗଲ ଦେଖିକି। ପାଣି ନଦୀ ଭିତରେ ଗଲେ, ନଦୀ ଭିତରେ ଗଲୁ, ମାତ୍ର ଏତେ ଟ୍ରାଫିକ ଦେଖ, ମାନେ ପୁରା ଜବର ଟ୍ରାଫିକ। ଇଏ ଗାଡ଼ି ବି ଲଗେଇଦେଲା ଆଉ ଗୋଟେ ଗାଡ଼ିକୁ। ଚାଲ ଖାଇବା ଆଗ ଯିବା। ସାମ୍ନାରେ ଗୋଟେ ରେଷ୍ଟୁରାଣ୍ଟ ଦିଶୁଛି। ଅବସ୍ଥା ନାହିଁ ଗାଇଜ୍, ପୁରା ଧୂଳି ମାଟି ହେଇଯାଇଛି। ଦେଖ ପଛରୁ ଦେଖ ଭାଇ। ଯାଉଥିଲୁ, ଏଇ ଗାଡ଼ି ବାଲାର ଚଲାଣି ବିଲକୁଲ ଠିକ ନାହିଁ, ଶଳା ନେଇକି ଢୁକେଇ ଦେଲା ଆଉ ଗୋଟେ ଗାଡ଼ିକୁ। ଓଡ଼ିଆ ବୁଝିଦେବ, ଓଡ଼ିଆ ଯୋଉଠି ଯିଏ ହେଲେ ବୁଝି ଦିଅନ୍ତି ନା ଟିକେ ଟିକେ ବୋଲି ମୁଁ କହିଲି ନା ଗାଡ଼ିରେ, ମାତ୍ର ଢୁକେଇ ଦେଲା ଶଳା ନେଇକି ଗାଡ଼ିକୁ। ଗାଡ଼ି ତାର ଭାଙ୍ଗିଗଲା ଆଗରେ ଟିକେ ଟିକେ। ହଉ, ତାର ସିଏ ବୁଝିବ, ତାର ମାଲିକ ବୁଝିବେ।
घिसा जाते हैं, निकल जाते हैं इनके वो।
अच्छा, ये अलग है, उसके साथ रिलेशन नहीं है। हमारे लाइफ सेवियर।
କେତେବେଳୁ ଆସିକି ଅଛ?
ଏବେ ଆସିଲୁ, ଏବେ ଆସିଲୁ।
ଭାଇ, ଆମର ଖାଇବାଟା ଆସିଲା ଫାଇନାଲି, ଆମେ ଦୁଇ ଜଣ ଖାଇବୁ। ଭଲ ଲାଗିଲା। ରଖ, ପଛରେ ରଖ, ମୁଁ ଆସୁଛି, ପାର୍ଟି କରିବା। ସମୟ ପରେ ଆମକୁ ଖାଇବାଟା ମିଳିଲା ଗାଇଜ, ବସିକି ଖାଉଛୁ କାରରେ।
ये लो और
ओ भाई, ओ भाई, तुम लोग लाइफ सेवियर हो।
उनको एक दे दो पोहा।
ଭାଇ, ଫାଇନାଲି ଆମେ ଖାଇଦେଲୁ ସମୋସା ଫମୋସା। ଆଉ ଖକିରା କ'ଣ ଖମନ ଡକଲା।
ହଁ।
ମୁଁ ଯେତେ ବି ଆମ ଭୁବନେଶ୍ୱର ବେଷ୍ଟ।
ଦହିବରା ବେଷ୍ଟ ଭାଇ। ଆଜି ରିଅଲାଇଜ ହଉଛି।
ଏବେ ରିଅଲାଇଜ ହଉଛି।
ଏଠି ଆସିକି ଏ ଗୋଟେ ଫାଲତୁ ଜାଗାଟା ନା ବୋଲେ ଜାଗା ଭଲଟା।
କିଛି ମିଳିବନି।
ଆମେ ଯୋଉ ଏରିଆରେ ଏବେ ଆସିଛୁ, ପାର୍ଟିକୁଲାରଲି ହାଇୱେ ଉପରେ ଟ୍ରାଫିକ ଜାମ୍, ଖାଇବାଟା କୋଉଠି ମିଳିଲା?
ଖାଇବା ନିଜେ କ୍ୟାରି କରିଦେବ।
ହଁ, ଖାଇବାଟା ନିଜେ କ୍ୟାରି କଲେ ବଢିଆ ଜାଗା ସବୁଠୁ। ଦେଖିଲ ନା ସକାଳେ ଯୋଉ ଭିଉ ଦେଖେଇଲି, ଏତେ ବଢିଆ ଲାଗୁଛି, ଶାନ୍ତି ଲାଗିଲା ମାତ୍ର ଖାଇଲାରୁ। ଏ ଦେଖ, ପୁରା ଟ୍ରେ ଧରି ଆଣିଲେ।
ଭଲ ଲାଗୁ ନ ଲାଗୁ ଭୋକରେ।
ଟ୍ରେ ରିଟର୍ନ ଦେବ ନା ନାଇଁ ଭାଇ? ଟ୍ରେ ରିଟର୍ନ ଦେବ?
क्या बोल रहे हो? सुनाई नहीं दे रहा मुझे। आगे बढ़।
ଟ୍ରେ ଗୋଟେ ମିଳିଲା ଗାଇସ୍ ଫ୍ରିରେ। ଗାଇସ୍, ଏବେ ଆମେ ଟ୍ରାଫିକ ରାସ୍ତାରେ ଯାଉନୁ, ନୂଆ ରାସ୍ତାରେ ଯାଉଛୁ।
रुक रुक रुक, अरे बाबा रुक, ओ my darling दिल मेरा, दिल मेरा।
ଦେଖ, ଏଇଟା ଗୋଟେ ଗାଁ ଗାଁ ଭିତରୁ ଯାଉଛୁ। ଦେଖ, ଗାଁ ବଣ ଜଙ୍ଗଲ ଭିତରୁ। ଦେଖ, ଯୋଉ କାମ ହେବାର ନଥିଲା ସେ କାମ ହେଇଗଲା। ଲାଷ୍ଟକୁ ଗାଡ଼ିର ତେଲ ସରିଗଲା, ଗାଡ଼ି ବନ୍ଦ ହେଇଗଲା। ଗାଡ଼ିକୁ ଧକ୍କା ଦେବୁ ଏବେ। ଗାଇସ୍, ଆମେ ଇନ୍ଦୋର ପାଖାପାଖି ପହଞ୍ଚି ଗଲୁ। ପେଟ୍ରୋଲ ପମ୍ପର ସାମ୍ନାରେ ପେଟ୍ରୋଲ ସରିଗଲା ଗାଡ଼ିର। ଦେଖ, ଗାଡ଼ି ଏଠି ପଡ଼ିଗଲା ଆଉଥରେ। ଦେଖ, ସକାଳେ ସେ ଆକ୍ସିଡେଣ୍ଟ କଲା, କୋଉଠି କେତେ କେତେ ବାଜିଲା, ତଳ ଆଡ଼େ ଭାଙ୍ଗି ଯାଇଛି। ଛାଡ଼।
मैं सबसे पहले तो अपने
ତ ଗାଇସ୍, ଆମେ ଇନ୍ଦୋର ପହଞ୍ଚି ଗଲୁ।
57।
ଗାଇସ୍, ମୁଁ ଇନ୍ଦୋରରେ ପଳେଇ ଆସିଛି ଆଉ ଦିଦିକୁ ଏୟାରପୋର୍ଟ ଛାଡ଼ିବାକୁ ଯାଉଥିଲୁ। ବାଟରେ ପଡ଼ିଲା ହରସିଦ୍ଧି ଟେମ୍ପଲ, ଯୋଉଟାକି ମୋ ଲିଷ୍ଟରେ ଥିଲା। ବଢିଆ ଭାଇ, ଆଜିର ଭାଗ୍ୟ ଭଲ। ସକାଳେ ଦର୍ଶନ ନହେଲେ କ'ଣ ହେଲା, ଏବେ ତ ହରସିଦ୍ଧି ଟେମ୍ପଲ ଯିବି ନା। ୟେସ୍, ମଜା ଆ ଜାଏଗା। ଚାଲ, ଯେହେତୁ ସେଠି ଲେଖା ହେଇଛି ଫଟୋ ଖିଚନା ମନା ହେ, ମୁଁ ଏଠୁ ତମକୁ ଦର୍ଶନ କରିଦେଉଛି।
ଦେଇଦେବ ତମର ହିମ୍ମତ କରିକି ଖୋଲିଦେବ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏୟାରପୋର୍ଟ ଇନ୍ଦୋରର। ବହୁତ ସୁନ୍ଦର ସଜେଇଛନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଲୁକ୍ ଏଟ୍ ଇଟ୍। ଏଇଟା କ'ଣ ପର୍ବପର୍ବାଣୀ ଅଛି ବୋଲି ସଜେଇଛନ୍ତି ନା ଏମିତି ଥାଏ?
ହଁ, ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ଥିଲା ନା?
अच्छा, अब समझा मैं, अब समझा।
ଏଇଟା ଅରେଞ୍ଜ ହ୍ୱାଇଟ୍ ଗ୍ରୀନ୍।
रुको, मैं सीएफ करने जाता हूँ। जल्दी जाओ एयर इंडिया। तो एयरपोर्ट अंदर से ऐसा होता है। ମୁଁ ଫାର୍ଷ୍ଟ ଟାଇମ୍ पे ଆସିଛି ଭାଇ ଏୟାରପୋର୍ଟ, ଆଗରୁ କେବେ ଆସିନାହିଁ। टाइम आएगा, अपना टाइम आएगा, कभी हम उड़ के जाएंगे। ଗାଇଜ୍, ବର୍ତ୍ତମାନ ଆମେ ଦିଦିକୁ ଛାଡ଼ିଦେଲୁ, ଏବେ ଯିବୁ ଉଜ୍ଜୈନ। ଗଲାବେଳେ କେତେ ଟାଇମ୍ ଲାଗିବ ଭାଇ? ଗୋଟେ ଘଣ୍ଟାଟେ ଉପରେ, ଘଣ୍ଟାଟେ ଉପରେ ଲାଗିବ।
ଗୋଟେ ଘଣ୍ଟା।
ଯାଇକି ପ୍ୟାକିଂ କରିବୁ। ଟ୍ରେନ୍ ଅଛି ମୋର 3ଟା, ରାତି 3ଟାରେ ବାହାରିକି ଯିବାକୁ ପଡ଼ିବ ଟ୍ରେନ୍ ପାଇଁ। କୁକୁର ମୋର ସାଇଡ୍ କ'ଣ ପାଇଁ ଆସୁଛି? ବାକ୍ ତ ଯିବା ଚାଲ। ରାଇଟ୍ ଗାଇଜ୍, ଥକି ହାରିକି ରିଟର୍ନ ହେଇଗଲୁ ରୁମ୍କୁ। ଆଉ ପେସେନ୍ସ ନାହିଁ ଯେ ଯାଇକି ଡିନର କରିବାର ଅଛି। କିଛି ଆଜି ଲଞ୍ଚ କରିନୁ, ଦେଖିଥିବ ସେ ଢୋକଲା ଫୋକଲା ଟକଲା କ'ଣ ଖାଇଛୁ, ଆଉ କିଛି ଖା ପିଆ ହେଇନାହିଁ। ତ ଯିବା ଚାଲ, ଫାଷ୍ଟ ଡିନର କରିବା। Let's go. ବହୁତ ଦୂର ଚାଲିବା ପରେ ଆମେ ପଳେଇ ଆସିଲୁ ହୋଟେଲ କୁସ୍ ଆଣ୍ଡ ରେଷ୍ଟର।
Looks so fancy.
ସେଇ ରୋଡ କ୍ରସ୍ କରିକି ଆସିଲୁ, ଏତେ ଦୂର ଚାଲିଲୁ। ଯିବା ଖାଇବା, ବହୁତ ଭୋକ ଲାଗିଲାଣି ଭାଇ, ଦିଶୁନି କିଛି, ବ୍ଲର ବ୍ଲର ଦିଶିଲାଣି। ଆମେ ଡିନର ଖାଇବା ପାଇଁ ବସିଦେଲୁଣି। ଏନର୍ଜି is unlimited bro. ଦିଅ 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 ଖିଚୁଡ଼ି।
ହଁ ଲୋ, କେତେ ଏନର୍ଜି ବାକି ଅଛି ପୁଅର ମୁଁ ଦେଖୁଛି।
ଆଉ ଯିବା, ଆଉ ଗୋଟେ ଟ୍ରିପ୍ ଯିବା।
जरूर, कल जाएंगे।
କାଲି ଯିବା କି? ହଁ, କାଲି 24 ଘଣ୍ଟା ଟ୍ରେନ୍ କ'ଣ ଚ୍ୟାଲେଞ୍ଜ କରିବା।
क्यों याद दिला रहे हो बार बार मुझे?
ଖାଲି ଖିଚଡ଼ି ନାଇଁ, ଏତେ ସବୁ ଆଇଟମ୍ ବି ଖାଇଲୁ। ଦିଦି ଏଗୁଡୁ ବ୍ୟାକଅପ୍ ପ୍ଲାନ୍, କାଲି ଓଷା ଅଛି। ଦେଖ, ମୁଁ ମର୍ଚ ଖାଇବି, ଦେଖ ମର୍ଚ।
ମର୍ଚ।
ଗାଡ଼ିରେ ତେଲ ସରିଗଲା, ଧକ୍କା ଦେଲୁ, ସବୁ ଦେଲୁ, ଷ୍ଟାର୍ଟ ହଉନାହିଁ। ଦେଖ, ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ମ୍ୟାଡ଼ାମ, आप नीचे उतरिए। ଗାଡ଼ିକୁ ଧକ୍କା କ'ଣ ପାଇଁ ଦେଇପାରୁନଥିଲି ଏବେ ଭାବିଲି ମୁଁ। Just kidding guys.